କୁଇ ଗୀତ ଗାଇ ରାଷ୍ଟ୍ରପତିଙ୍କୁ ଜଣାଇଲେ ଧନ୍ୟବାଦ। ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ତରଫରୁ ସର୍ବଭାରତୀୟ ଆଦିମ ଜନଜାତି ସମ୍ମିଳନୀ ରାଷ୍ଟ୍ରପତି ଭବନ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକ ନିୟମଗିରିରୁ 18 ଜଣ ବିଗଳ ଜନଜାତି ଡଙ୍ଗରିଆ ଓ କନ୍ଧ, ଗୁଲପୁର ଉପଖଣ୍ଡ ପୁଟାସିଂରୁ 10 ଜଣ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଆଦିମ ଜନଜାତି ଅଂଶଗ୍ରହଣ କରିଥିଲେ। ବିଷମକଟକ ବ୍ଲକ ଅଧୀନରେ ରହିଥିବା ଚାଟିକଣ ଗ୍ରାମର ଓଡ଼ିଆ ଆଦିମ ଜନଜାତି ଜୀବିକା ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପରିଚାଳନା ଅଧିକାରୀ ସୁଦର୍ଶନ ପାଢ଼ୀଙ୍କ ନେତୃତ୍ୱରେ ଗତ 10 ତାରିଖ ଦିନ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଟ୍ରେନ୍ ଯୋଗେ ଯାତ୍ରା କରିଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ଆଦିମ ଜନଜାତି ପ୍ରତିନିଧିମାନେ ପ୍ରଥମେ ସଂସଦର କେନ୍ଦ୍ରୀୟ ଭବନରେ ଏକ ସଭାରେ ଯୋଗଦାନ କରି ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲା ଓ କେନ୍ଦ୍ର ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ସାକ୍ଷାତ କରିବା ସହ ସଂସଦ ଭବନ ଭ୍ରମଣ କରିଥିଲେ। ପରେ ରାଷ୍ଟ୍ରପତି ଭବନ ଭ୍ରମଣ କରିବା ସହ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ରାଷ୍ଟ୍ରପତି ଭବନ ବୁଲି ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ମହିଳାମାନେ ଦୁଇ ଗୀତ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ସେମାନେ ରାୟଗଡ଼ା ଜିଲ୍ଲା ବୁଲି ଆସିବାକୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିବା ବେଳେ ରାଷ୍ଟ୍ରପତିଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ସନ୍ଧ୍ୟାରେ ରାଷ୍ଟ୍ରପତି ଭବନ ଖେଳପଡ଼ିଆଠାରେ ଆୟୋଜିତ ସର୍ବଭାରତୀୟ ଆଦିମ ଜନଜାତି ସମ୍ମିଳନୀରେ ଅଂଶଗ୍ରହଣ କରି ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣି ବହୁତ ଖୁସି ବ୍ୟକ୍ତ କରିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।